ଆସନ୍ତା ଜୁନ୍ 12 ତାରିଖରେ ରାଜ୍ୟରେ ମୋହନ ମାଝୀଙ୍କର ବିଜେପି ସରକାରକୁ ଏକ ବର୍ଷ ପୂରଣ ହେବାକୁ ଯାଉଛି। ବର୍ଷକ ମଧ୍ୟରେ ବିଜେପି ସରକାର କ'ଣ ସବୁ କରିଛନ୍ତି ତାର ରିପୋର୍ଟ କାର୍ଡ ଦେବେ। ସରକାରଙ୍କର ରିପୋର୍ଟ କାର୍ଡକୁ କୋଟିଏ ପରିବାରଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବିଜେପି। ଜୁନ୍ 12 ତାରିଖରୁ 19 ତାରିଖ ଯାଏ ସପ୍ତାହବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ଯୋଜନା କରିଛନ୍ତି ମୋହନ ସରକାର। ଏହି ଅବସରରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ବିରୋଧୀ କହିଛନ୍ତି ଯେ ସରକାରଙ୍କ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି।
ଜୁନ୍ 12ରେ ରାଜ୍ୟରେ ବିଜେପି ସରକାରକୁ ପୂରିବ ବର୍ଷେ। ନିଜର ରିପୋର୍ଟ କାର୍ଡ ଧରି ରାଜ୍ୟର କୋଟିଏ ପରିବାର ପାଖରେ ପହଞ୍ଚିବେ ସରକାର। ବର୍ଷକ ଭିତରେ କେତେ କାମ କରିଛନ୍ତି ଲୋକଙ୍କୁ ଦେବେ ହିସାବ, ଆଉ ସରକାରଙ୍କ କାର୍ଯ୍ୟକୁ ମାର୍କ ଦେବେ ରାଜ୍ୟବାସୀ। ଆସନ୍ତା ଜୁନ୍ 12 ତାରିଖରେ ମୋହନ ମାଝୀଙ୍କ ବିଜେପି ସରକାର କ୍ଷମତାରେ ଏକ ବର୍ଷ ପୂରଣ କରିବ। ଓଡ଼ିଶାରେ ବିଜେପି ସରକାରର ପ୍ରଥମ ବର୍ଷ ପୂର୍ତ୍ତି ପାଳନ ଅବସରରେ ଜୁନ୍ 12 ତାରିଖରୁ ଜୁନ୍ 19 ତାରିଖ ଯାଏ ସପ୍ତାହବ୍ୟାପୀ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ, ପୌରସଂସ୍ଥାଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିପାରନ୍ତି ବୋଲି ସୂଚନା ପ୍ରଦାନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସରକାରକୁ ଆସିବା ପୂର୍ବରୁ ରାଜ୍ୟବାସୀଙ୍କୁ ବିଜେପି ଦେଇଥିବା 21ଟି ପ୍ରତିଶ୍ରୁତି ମଧ୍ୟରୁ ବର୍ଷକ ମଧ୍ୟରେ 11ଟି ପ୍ରତିଶ୍ରୁତି ପୂରଣ କରିଛି। ବାକି 10 ପ୍ରତିଶ୍ରୁତିଗୁଡ଼ିକୁ ଆଗାମୀ ବର୍ଷ ପୂରଣ କରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏଥିସହ ଲୋକେ ଯାହା ଚାହୁଁଛନ୍ତି ତାହା ମଧ୍ୟ କାର୍ଯ୍ୟକାରୀ ହେବ। ସେହିପରି ସରକାରୀ ସ୍ତରରେ ମଧ୍ୟ ବିଭିନ୍ନ ବିଭାଗୱାରୀ ସମୀକ୍ଷା କରିବା ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ସରକାରକୁ ବିଭିନ୍ନ ବିଭାଗର ରିପୋର୍ଟ କାର୍ଡ ପ୍ରଦାନ କରିବ ଏହି କମିଟି। ଗତ ବୁଧବାର ଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ସବୁ ବିଭାଗର ସମୀକ୍ଷା ବୈଠକ କରିଥିଲେ।
ବର୍ଷେ ପାଳନର ଉତ୍ସବ ନୁହଁ, ମୂଳ ଉଦ୍ଦେଶ୍ୟ ହେଉଛି ଯେ ସରକାର ଉତ୍ତରଦେହି ହେବା କଥା। ତେଣୁ ଆମର ପ୍ରୟାସ ହେବ ଓଡ଼ିଶାରେ ଯେତେ ପରିବାର ଅଛନ୍ତି, ମୋଟାମୋଟି 1 କୋଟି ପାଖାପାଖି ପରିବାର, ସେମାନଙ୍କ ପାଖରେ ବର୍ଷେର ସରକାରଙ୍କର କାର୍ଯ୍ୟର ସଫଳତାର ତାଲିକା ନେଇକରି ଆମେ ଲୋକମାନଙ୍କ ପାଖକୁ ଯିବୁ।
ସେପଟେ ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ପାଳନ କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି ବିରୋଧୀ। ବିରୋଧୀ କହିଛନ୍ତି ସରକାରଙ୍କ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଦେବାକୁ କହିଥିଲେ, 3,000 ଭତ୍ତା ଦେବେ ବୋଲି କହିଥିଲେ, ଧାନରେ କଟନୀ ଛଟନୀ ହେବନି ବୋଲି କହିଥିଲେ, କିନ୍ତୁ ଏସବୁ ପ୍ରତିଶ୍ରୁତି ପାଳନ କରିନାହାନ୍ତି ସରକାର।
ବାସ୍ତବରେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ସଫଳ କେଉଁଠି ହେଇନାହାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଛନ୍ତି। ସୁଭଦ୍ରା ଯୋଜନାରେ କହିଲେ 50,000 ଟଙ୍କା ଦେବେ, 2 ବର୍ଷ ଅବଧି ଖର୍ଚ୍ଚ କରିବାକୁ ସୁଭଦ୍ରା ଯୋଜନାରେ 5,000 ଟଙ୍କା ଦେଲେ ଦୁଇଟି କିସ୍ତିରେ। ବିଦ୍ୟୁତ କହିଲେ 300 ୟୁନିଟ୍ ମାଗଣା ଦେବେ, ବିଦ୍ୟୁତ ମାଗଣା ଦେଇପାରିଲେ ନାହିଁ। ଇଏ ସରକାରଟି ସମ୍ପୂର୍ଣ୍ଣ ରୂପେ ଗୋଟେ ରଙ୍ଗବୋଳା ସରକାରରେ ପରିଣତ ହୋଇଛି।
କହିଥିଲେ 50,000 ଟଙ୍କା ଦେବୁ, 5 ବର୍ଷରେ ଏଙ୍କେ 50 ଦେବେ, ଲୋକଙ୍କୁ ଠକିଛନ୍ତି। ଆଙ୍କ ଯେଉଁ MSP 800 ଟଙ୍କା ବଢ଼େଇଲେ ବୋଲି କହୁଛନ୍ତି, ଏଇଟା ମିଥ୍ୟା, ଚାଷୀ ପାଇପାରୁନାହାନ୍ତି। ଏ ସରକାର ସମ୍ପୂର୍ଣ୍ଣ ବିଫଳ, ଆଇନ ତିଳେ ମାତ୍ର ସନ୍ଦେହ ନାହିଁ।
ୟା ଭିତରେ ବିଜେପି ସରକାର ଏକ ବର୍ଷ ପୂରଣ କରିବାକୁ ଯାଉଛନ୍ତି। ଆଉ ଏ ବର୍ଷକ ମଧ୍ୟରେ ସରକାର କ'ଣ କ'ଣ କରିଛନ୍ତି ତାକୁ ନେଇ ରିପୋର୍ଟ କାର୍ଡ ଦେବେ ସରକାର। ଆଉ ଲୋକେ ମଧ୍ୟ ସରକାରଙ୍କ କାର୍ଯ୍ୟରେ କେତେ ଉପକୃତ ହୋଇଛନ୍ତି ତାକୁ ନେଇ ସରକାରକୁ ଦେବେ ମାର୍କ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।